ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ। ଆଜିର ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଏଠି ସକାଳୁ ଘରର ନିତ୍ୟକର୍ମ, ଘର ଧୁଆ ପୋଛା ଆଉ ଠାକୁର ପୂଜା ଅଲରେଡ଼ି ସରିକି ଏବେ ବର୍ତ୍ତମାନ ରୁଟୁକ ଛତୁ ଅଣା ହେଇଛି। ତାକୁ ସଫା କରିକି ବର୍ତ୍ତମାନ ମୁଁ ଏବେ କାଟୁଛି। ତାକୁ ମାନେ ଆମ୍ବିଳ ଭଳିଆ କରିବି, ଯେମିତି ସୋରିଷ ବଟା ଆଉ ଆମ୍ବୁଲ ପକେଇକି, ଟମାଟୋ ପକେଇକି ତାକୁ ମସଲା ଦେଇ କରିବି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେତିକି ଛତୁଟା ଟେଷ୍ଟ ଲାଗେନି, ତାର ଝୋଳଟା ମେନ୍ ହେଉଛି ରୋଟକର ଝୋଳ, ମାନେ ଖଟା ପଡ଼ିକି ଯେଉଁଟା ଆମ୍ବୁଲ ପଡ଼ିକି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଆକ୍ଚୁଆଲି ମୁଁ 4-5 ଦିନ, ବହୁତ 4-5 ଦିନ ପାଖାପାଖି ହେଇଗଲାଣି ପଖାଳ ଖାଇନି। ତେଣୁ ଆଜି ମୋତେ ଇଚ୍ଛା ହେଲା, ଯେହେତୁ ଛତୁ ଆମ୍ବୁଲ ଛତୁ ହେବ, ତାହେଲେ ଟିକେ ପଖାଳ ଖାଇଦେବା। ଆଉ ହବି ଯେହେତୁ ନାହାନ୍ତି, ମୋ ପାଇଁ ଆଉ କିଛି ଟିଫିନ୍ ବନେଇନି, ତା ଭିତରେ ଛତୁ କରିଦିଅ ଆଉ ମୁଁ ଏବେ ଖାଇଦେବି। ପାଗ ଆଜି ମସ୍ତ ହେଇଛି, ଝିପ୍ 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 ବର୍ଷା ସହିତ। ଓହୋ, क्या बात है! ବାହାରେ ବର୍ଷା ହେଉଛି, କିନ୍ତୁ ଗରମ ବି ମଧ୍ୟ ଲାଗୁଛି। କ'ଣ ପାଇଁ କେଜାଣି ଗରମ ବି ମାନେ ହେଉଛି, ମାନେ ଯେମିତି ବର୍ଷା ପାଗକୁ ଟିକେ ଥଣ୍ଡା ଲାଗେ, ଆଜି ଥଣ୍ଡା ଲାଗୁନି। ଆଉ ମୁହଁଟା ଆଜି ଶୁକ୍ତା ଶୁକ୍ତା ଦେଖାଯାଉଛି। ରୋଷେଇରେ ହେଇଛି ଡାଲି, ମାନେ ରୁଟୁକ ଝୋଳ, ମାନେ ସୋରିଷ ବଟା ଦେଇକି, ଆମ୍ବୁଲ ଦେଇକି। ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା। ଆଉ ଘରକୁ ଆସିଛି ମିଠା ଆମ୍ବ। ଏମିତି ଆଜିର ଖାଇବା ଆମ୍ବ, କାକୁଡ଼ି ଆଉ ଭାତ, ଡାଲି, ଏମିତି ରୁଟୁକ। ଆଉ ବହୁତ ବଢ଼ିଆ ପାଗ କରିଛି, ମସ୍ତ ପାଗ, କିନ୍ତୁ ଗରମ ଲାଗୁଛି। ବୋଧେ ବର୍ଷା ହେଇସାରିଲା ପରେ ଟିକେ ଥଣ୍ଡା ଲାଗେ, କିନ୍ତୁ ଗରମ ପ୍ରବଳ ହେଉଛି। ପିମ୍ପଲ୍ସ ଉଠି ଯାଇଛି। ଆସିକି ସନ୍ଧ୍ୟା ସମୟ ହେଇଗଲାଣି। ଆଉ ବର୍ତ୍ତମାନ ବାହାରିଛୁ କୁଆଡ଼େ କହିଲେ, ଦର୍ଶନ କରି ମହାପ୍ରଭୁଙ୍କୁ। ଆଜି ହେଉଛି ହେରା ପଞ୍ଚମୀ, ତେଣୁ ମା ଲକ୍ଷ୍ମୀ ଆସିବେ ମହାପ୍ରଭୁଙ୍କର ରଥ ଭାଙ୍ଗିବା ପାଇଁ। ଆଉ ନାମ ସଂକୀର୍ତ୍ତନ ଚାଲିଛି, ଟିକେ ଦର୍ଶନ କରିଦେଇକି ପ୍ରସାଦ ପାଇକି ଆମେ ଆସିବୁ। ଚାଲନ୍ତୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି।
ସୁରପତେ ହରତ୍ୱं ପାପାନାं ବିଦଧିମପରାं ଭଗବତେ ଅହୋ ଦୀନେନ।
ଭକ୍ତମାନେ ମଧ୍ୟ ଯାଞ୍ଚ କରିବେ। ମୁଁ ପୁଣି ଥରେ ଅନୁରୋଧ କରିବି, ଯେଉଁ ଭକ୍ତମାନେ ଆମର ଦ୍ୱିତୀୟ ଥର ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେପାରେଟ ଷ୍ଟଲ ହେଇଛି। ଉତ୍ତର ଦିଗରେ ସ୍ତ୍ରୀମାନଙ୍କ ପାଇଁ ଏବଂ ଆମର ଦକ୍ଷିଣ ଦିଗରେ ପୁରୁଷମାନଙ୍କ ପାଇଁ ଦ୍ୱିତୀୟ ଥର ପ୍ରସାଦ ନେବାର ବ୍ୟବସ୍ଥା କରାଯାଇଛି।
ଖାଇ ସାର ଗୁଳେଇ।
ସେଠାରୁ ହିଁ ଦ୍ୱିତୀୟ ଥର ପ୍ରସାଦ ନେଇପାରିବେ, ମୁଖ୍ୟ ଷ୍ଟଲକୁ ଯିବେ ନାହିଁ।
ଖାଇବେ, ଖାଇବେ।
ମିଶିଗଲେ ଖୁସି ନା।
ଦିଦି ହେରିକା ସମସ୍ତେ ଫିନିଶ କରେ, ତମେ
ତା ଦିଶା ଦେଖ କେମିତି ଖାଇଦେବ, ତମେ କେହି ଖାଇନଥିବ। ତାପରେ ଖେଳିବ। ଖାଇଦେଲେ ଖାଇଦେଲେ। ଖାଇନୁ ତ ପାର୍କ ଯିବା।
ହଁ ବେ। ଛୁଆମାନେ କାଇଁ?
ମୁଁ ଜାଣିଛି ଗାଳି କରି ଯାଇକି ଭାଙ୍ଗିବେ।
ଏଠୁ ନେଇ ସାରିଲେଣି। ବହୁତ
ହାତ ମାରିଲେ।
କିଛି ଭାଙ୍ଗି ଏଟା ଶୁଆଇକି ରଖିବେ ଏଟାକୁ ଚାର।
ଦେଖିଛି ଏଇ ଭିତରେ, ମୁଁ ହେଇଠିକି ଯାଇଛି ମନ୍ଦିର।
ଚାର ମାଳ ଯଦି ଠାକୁର ଉଠିବେ ଏଇଟା ସତକ ଭାଙ୍ଗନ୍ତି, କାଲି କାଠରେ ଥୁଅନ୍ତି, ସେଇଟାକୁ ଖସେଇ ଦିଅନ୍ତି। ଏଇଠି ଆସିନ ଏଇଟା ଏଇଟା ଭାଙ୍ଗିବେ, ରାଗରେ ରଥ ଭାଙ୍ଗିଦେବେ। ଆଉ ଏସବୁ ଏବେ ସବୁ ଡ୍ରାଇଭ୍ ସିଷ୍ଟମ ହେଇଯାଇଛି ରଥ।